ଦାନ ମାଝୀଙ୍କ ଗାଁ ମେଲଘରା ଏବେ ପଲିଟିକାଲ ହଟସ୍ପଟ। କାଲି ଯିଏ ମେଲଘରା ଓ ଦାନକୁ ଜାଣିନଥିଲେ, ଗରିବୀର ଦୁଃଖକୁ ଚିହ୍ନି ନଥିଲେ, ଆଜି ସେମାନେ ଦାନଙ୍କ କାନ୍ଧରେ ହାତ ପକାଇବା ପାଇଁ ପ୍ରତିଯୋଗିତାରେ ବ୍ୟସ୍ତ। ଆଉ ସବୁ ଘଟଣା ପରି ଏହି ଘଟଣାରୁ ବି ମାଇଲେଜ ନେବାକୁ ସମସ୍ତେ ଆଗଭର।
12 କିଲୋମିଟର ବାଟ ପତ୍ନୀଙ୍କ ଶବ ବୋହିଥିବା ଦାନ ମାଝୀଙ୍କ ଏ ମଜବୁତ କାନ୍ଧ କହୁଥିଲା କେତେ ଭୟଙ୍କର ବେମାରୀରେ ପୀଡ଼ିତ ଆମ ବ୍ୟବସ୍ଥା। ସତେ କି ପତ୍ନୀଙ୍କ ଶବ ନୁହେଁ, ଗୋଟିଏ ବ୍ୟବସ୍ଥାର ଶବଯାତ୍ରାରେ ବାହାରିଥିଲେ ଦାନ। ଦାନଙ୍କ ଦୁର୍ଦ୍ଦଶାର ଏ ଦୃଶ୍ୟ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାରେ ଦାନଙ୍କ ଗାଁ ମେଲଘରା। ଦାନଙ୍କ ଦୁର୍ଦ୍ଦଶାରୁ ଆରମ୍ଭ ହୋଇଯାଇଛି ରାଜନୈତିକ ରୁଟି ସେକା ପର୍ବ। କଂଗ୍ରେସର ପଦଯାତ୍ରା, ବିଜେପିର ଟିମ୍ ଭିଜିଟ୍, ପଛରେ ବି ପଡ଼ିନି ବିଜେଡି। ଏଆଇସିସି ସମ୍ପାଦକ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ମେଲଘରାରୁ ପଦଯାତ୍ରା ଆରମ୍ଭ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏପଟେ ବିଜେପିର 8 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦାନ ମାଝୀଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଛି।
ପଦଯାତ୍ରା ଦ୍ୱାରା ମାନବ ବିରୋଧୀ ନବୀନ ମୋଦିଙ୍କର ସରକାରରେ ଯେଉଁ ଅପରାଧ ଦାନୁ ମାଝୀ ପ୍ରତି କରାଯାଇଛି, ସେଭଳିଆ ଅପରାଧ ଭବିଷ୍ୟତରେ କୌଣସି ଗରିବ ପରିବାର ପ୍ରତି ନ ହେଉ। ପଦଯାତ୍ରା ଦ୍ୱାରା ଜନଜାଗରଣ ହେବ, ଲୋକେ ଆଲୋକିତ ହେବେ, ସମସ୍ୟା ସମ୍ପର୍କରେ ସଚେତନ ହେଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ମାନେ ସରକାର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଭଳିଆ ଜାଗାରେ ଯଦି ଏପରି ଅବ୍ୟବସ୍ଥା ହେବ, ତାହେଲେ ସବ୍ ଡିଭିଜନ କହନ୍ତୁ କି ନ୍ୟୁ PHC କଥା କୁହନ୍ତୁ, କେଉଁ ପ୍ରକାର ଅବସ୍ଥା ହେଉଥିବ ଏଇଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଟଙ୍କାର କିପରି ଅପବ୍ୟବହାର ହେଉଛି ସେଇ ବିଷୟରେ ଆମେ ଅବଗତ କରିବୁ। ସେଇ ଦୃଷ୍ଟି ନେଇ ଆମେ ସମ୍ପୂର୍ଣ୍ଣ ଆଜି ତଥ୍ୟ ଉପସ୍ଥାପନ କରିବା ପାଇଁ ଆମେ ଆସିଥିଲୁ।
ସେପଟେ ଫେସ୍ ସେଭିଂ ପାଇଁ ସରକାରୀ ଦଳର ବି ଜୋରଦାର ପ୍ରୟାସ। ଗତକାଲି କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କ ପରେ ଆଜି ବିଜେଡି ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ବି ଦାନଙ୍କୁ ଭେଟିଛନ୍ତି।
ଏଇଟା ପୁରାଟା ରାତ୍ରି ସମୟରେ ହେଇଛି। 5ଟା ସକାଳ ଭୋର ସମୟରେ ସେ ଫରେଷ୍ଟ ଚେକ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି, ଯେଉଁଠି ଲୋକେ ତାଙ୍କୁ ଦେଖିଲେ, ଅଟକେଇଲେ ଏବଂ ତାଙ୍କୁ ସହଯୋଗ କଲେ। ସରକାର ଯୋଜନା ଅନେକ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ଏ ଯୋଜନା ଜମିନି ସ୍ତରରେ କିଭଳି ଭାବରେ ପହଞ୍ଚିବ ସେ ଦିଗରେ ପ୍ରୟାସ ଜାରି ରହିଛି। କେଉଁଠି ନା କେଉଁଠି ଏମିତିଆ ଗୋଟେ ଅଘଟଣ ଘଟିଯାଏ, ଗୋଟେ ଅଭାବନୀୟ ଘଟଣା ଘଟିଯାଏ, ଯେଉଁଥିରେ ଆମେ ନିନ୍ଦିତ ହେଇଥାଉ।
ଦାନଙ୍କ ଦୁର୍ଦ୍ଦଶାକୁ ନେଇ ଜୋର ଧରିଛି ରାଜନୀତି। ବର୍ଷୁଛି ଆଶ୍ୱାସନା, ସହଯୋଗର ବର୍ଷା। ହେଲେ ବ୍ୟବସ୍ଥାର ନଗ୍ନ ଚିତ୍ରକୁ ଉଜାଗର କରିଥିବା ଦାନ ମାଝୀଙ୍କ ଏ ଘଟଣା ବ୍ୟବସ୍ଥାର ଚିତ୍ର ଆଉ ଚରିତ୍ରକୁ କେତେ ବଦଳାଇ ପାରୁଛି, ତାହା ହିଁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।